ଖାଲି ପରିଶ୍ରମ କଲେ ସଫଳତା ମିଳେ ତା ନୁହେଁ, କୌଣସି କାମରେ ଏକାଗ୍ରତା ରଖିଲେ ସଫଳତା ମିଳିଥାଏ। ଏହା ପ୍ରମାଣିତ କରି ଦେଖାଇଛନ୍ତି ସୁଦୂର ଯାଜପୁର ଜିଲ୍ଲା ଗନ୍ଧଣ ପଞ୍ଚାୟତ ଏକତଳା ଗ୍ରାମରୁ ଆସି ଯୋଡ଼ା ଭଳି ଖଣି ଖାଦାନ ଭରା ଅଞ୍ଚଳରେ ରହୁଥିବା ଶାଶ୍ୱତୀ ମିଶ୍ର।
ମୋର ପ୍ରଥମ ଶ୍ରେଣୀରୁ ମୋର ସଦାବେଳେ 90% ଏବଭ୍ ରହୁଥିଲା। ଆଉ ଯାହାଥିରେ କି ମୁଁ ଯେମିତିକି ଆଗରୁ କହିସାରିଥିଲି କି ମୋ ଟିଚର୍ସ ମାନେ ମୋତେ ବହୁତ ସହଯୋଗ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା କି ମୁଁ ପାଇପାରିଛି ଏତିକି ଯାଏଁ ସଫଳତା। ମୋ ସ୍କୁଲ ତ 2ଟାରେ ସରିଯାଏ। 2ଟା ପରେ ମୁଁ ସ୍କୁଲରୁ ଆସିକିନା 3ଟା ଯାଏଁକେ ମୋର ନିତ୍ୟକର୍ମ କରେ। ତାପରେ 3:30ରୁ ମୁଁ ବସିଥାଏ ପାଠ ପାଖରେ, 3:30ରୁ 6:30 ଯାଏଁକେ। 6:30ରୁ 7ଟା ମୁଁ ଟିକେ ବ୍ରେକ୍ ନେଇଥାଏ। ଆଉ ତାପରେ 7ଟାରୁ 12ଟା ଯାଏଁକେ ମୁଁ କଣ୍ଟିନ୍ୟୁଅସଲି ପଢ଼ିଥାଏ, ଯାହାଦ୍ୱାରା କି ମୁଁ ହୋମୱାର୍କ ବି କମ୍ପ୍ଲିଟ୍ କରିଥାଏ ସେଇଥିରେ। ଆଉ ସକାଳ 5ଟାରୁ ମୁଁ ଉଠିକିନା ମୋର ପାଠ ପଢ଼ିବା ଆରମ୍ଭ କରିଥାଏ।
ବାପା ସନ୍ତୋଷ ମିଶ୍ର ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ। ମା ସ୍ମିତାରାଣୀ ମିଶ୍ର ଯୋଡ଼ାସ୍ଥିତ ଟାଟା ମେଡିକାଲର ଜଣେ ଫାର୍ମାସିଷ୍ଟ। ଶାଶ୍ୱତୀ କହନ୍ତି, ତାଙ୍କ ବାପା ମା, ବଡ଼ ବାପା ଓ ଟାଟା ଡିଏଭି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭଲ ପାଇବା ଓ ପ୍ରେରଣା ଯୋଗୁଁ ସେ ଆଜି ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛନ୍ତି।
ମୁଁ ଆଜି ଯାହା ବି କିଛି ଅଛି, ସିଏ ହେଉଛି ମୋ ଟିଚର୍ସମାନଙ୍କ ପାଇଁ, ମୋ ବାପା ମାଆଙ୍କ ପାଇଁ। ଆଉ ମୁଁ ତା'ର ଶ୍ରେୟ ମୋ ବଡ଼ ବାପାଙ୍କୁ ବି ଦେବାକୁ ଚାହୁଁଛି, କାରଣ ସେ ମୋତେ ବହୁତ ଇନ୍ସପାୟାର କରିଛନ୍ତି। ଆଉ ଆମ ଟିଚର୍ସ ମାନେ, ମୁଁ ଯେତେବେଳେ ବି ମୋର ଯାହା ବି ଡାଉଟ୍ ହୁଏ, ସେମାନେ ମୋ ସାଙ୍ଗରେ କୋପ୍ ଅପ୍ କରନ୍ତି ଆଉ ମୋର ସବୁ ଡାଉଟ୍ ସଲଭିଂ କରିବାରେ ହେଲ୍ପ କରନ୍ତି। ଆଉ ସେମାନେ ମୋତେ ଇନ୍ସପାୟାର କରିଛନ୍ତି, ଯାହାଦ୍ୱାରା କି ମୁଁ ଏଇ ପରସେଣ୍ଟେଜ୍ ଆଣିପାରିଛି।
ପାଠ ପଢ଼ିବା ସହିତ ଆର୍ଟ କରିବା, ନାଚ ଶିଖିବା ପ୍ରତି ରୁଚି ରଖନ୍ତି ଶାଶ୍ୱତୀ। ନିଜ ହାତ ତିଆରି ଜଗନ୍ନାଥ ମୂର୍ତ୍ତି ଘରେ ରଖି ପୂଜା ମଧ୍ୟ କରନ୍ତି। ବିଭିନ୍ନ ଅନୁଷ୍ଠାନରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଅନେକ ସୁନାମ ଅର୍ଜନ କରିବା ସହିତ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ତା ବିଷୟରେ ଆମେ ଯେତିକି ଜାଣିଛୁ, ବହୁତ ଭଲ ଷ୍ଟୁଡ଼େଣ୍ଟ ସିଏ ଗୋଟେ, ଆଉ ସିଏ ଗୋଟେ ବହୁତ ଭଲ ଆର୍ଟିଷ୍ଟ। ଆଉ ସିଏ ଏବେ ଜଗନ୍ନାଥ ଗୋଟେ ତିଆରି କରିଥିଲା, ବହୁତ ସୁନ୍ଦର ହେଇଥିଲା। ଯିଏ ରାସ୍ତାରେ ଯାଉଥିଲା 5 ମିନିଟ୍ ଠିଆ ହେଇକି ଦେଖୁଥିଲା ସେ ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥଙ୍କ ବହୁତ ବଡ଼ କୃପା। ତାର ଗୋଟେ ଫ୍ୟୁଚରରେ ତାର ଗୋଟେ ପ୍ଲାନ୍ ଅଛି ଗୋଟେ ଯେ ସିଏ ଗୋଟେ ଡକ୍ଟର ବନିବ। ଆଉ ଜଗନ୍ନାଥଙ୍କ ପାଖରେ ଆମର କାମନା, ସେ ନିଶ୍ଚିତ ଗୋଟେ ଭଲ ଡକ୍ଟର ବନୁ, ସମସ୍ତଙ୍କୁ ଯେତେ ତାର ଯାହା ଇଚ୍ଛା ଅଛି ସମସ୍ତଙ୍କୁ ସାହାଯ୍ୟ କରୁ, ଆଉ ସେଇ ସବୁ ଜିନିଷ ତାକୁ ମିଳୁ ସେ ଯାହା ଚାହୁଁଛି।
ଶାଶ୍ୱତୀ ଦେଖନ୍ତୁ, ସେ ହେଉଛି ଗୋଟେ ଟାଟା ଡିଏଭିର ଆମ୍ବାସଡ଼ର କହିଲେ ହେବ, ଆଉ ଗୋଟେ ଅନନ୍ୟ ପ୍ରତିଭାର ଅଧିକାରୀ। ସମାନ୍ତରାଳ ଭାବରେ ସେ ପାଠପଢ଼ା ସହିତ ଚିତ୍ରକଳା, ନୃତ୍ୟ, ସଙ୍ଗୀତ ସବୁଥିରେ ତାଙ୍କର ମାନେ ନିଖୁଣ ଅଭିଜ୍ଞତା ଅଛି, ଆଉ ସବୁ ସେ ସମ୍ପାଦନ କରନ୍ତି ଠିକ୍ ଭାବରେ। ଆଉ ବିଶେଷ କରି ଚିତ୍ରକଳା ଭାବରେ ମୁଁ କହିବି, ସେ ଦକ୍ଷ ଶିଳ୍ପୀ, ଆଉ ତାଙ୍କ ବହୁତ ଚିତ୍ର ୱାଟର କଲର୍ ଆଉ ପୋଷ୍ଟର କଲର୍, ଡ୍ରଇଂ, ସ୍କେଚ୍ ଉପରେ ବହୁତ ମାନେ ରୁଚି ଥାଏ, ଆଉ ଭଲ କି ସେ ତାଙ୍କର ଚିତ୍ରକଳା ସମ୍ପାଦନ କରିଥାନ୍ତି।
ଶାଶ୍ୱତୀ କହନ୍ତି, ବିଦ୍ୟାଳୟ ଛୁଟି ପରେ ଦିନକୁ ପ୍ରାୟ 6ରୁ 7 ଘଣ୍ଟା ପାଠ ପଢ଼ାରେ ଦେଇଥାନ୍ତି। ବଳକା ସମୟରେ ଆର୍ଟ କରିବା, ନାଚ ଶିଖିବା, ଘର କାମରେ ମାଆଙ୍କୁ ସାହାଯ୍ୟ କରିବା ଇତ୍ୟାଦି କରିଥାନ୍ତି। ଭବିଷ୍ୟତରେ ସେ ଜଣେ ଭଲ ମଣିଷ ହେବା ସହିତ ଡାକ୍ତର ରୂପେ ନିଜକୁ ଗଢ଼ି ଲୋକଙ୍କ ସେବା କରିବାର ଲକ୍ଷ୍ୟ ରଖିଛନ୍ତି।
ନାଇଁ, ସେଇଟା ତ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ସେ କ'ଣ ହେବ ନ ହେବ। ଆମର ଖାଲି ତା ପ୍ରତି ମାନେ ରହୁଛି କର୍ତ୍ତବ୍ୟ, ଆମେ କରିଛୁ, ପରିଶ୍ରମ କରିଛୁ ତା ପାଇଁ। କିନ୍ତୁ ସେ ଯେଉଁ ଜାଗାରେ ବି ପହଞ୍ଚିବ, ମୁଁ ଚାହୁଁଛି ସେ ଯେଉଁ ସେକ୍ଟରରେ ବି ରହୁ, ସେ IAS ହଉ, ଡକ୍ଟର ହଉ, ଇଞ୍ଜିନିୟର ହଉ, ତା'ର ମୋଟୋ ହେବା ଦରକାର ଯେ ପବ୍ଲିକ୍ ସର୍ଭିସ୍। ଆଉ ପବ୍ଲିକ୍ ସର୍ଭିସ୍ ଦେବା ପାଇଁ ତା'ର ସେଲ୍ଫ ଡେଡିକେସନ୍ ରହିବା ଦରକାର। ମୁଁ ସେଇଟା ତାଠୁ ଆଶା କରିବି ଆଉ ତାକୁ ମା ହିସାବରେ ଉପଦେଶ ବି ଦେବି।
ବାପା ସନ୍ତୋଷ, ମା ସ୍ମିତାରାଣୀ ଝିଅର ଇଚ୍ଛାକୁ ପୂରଣ କରିବାକୁ ପ୍ରତିଜ୍ଞା ମଧ୍ୟ କରିଛନ୍ତି।
ତାର ଛୁଆବେଳୁ ଚାଲିଚଳନ, ତା ପାଠପଢ଼ାର ଇଣ୍ଟରେଷ୍ଟ ଦେଖି ସେ ବହୁତ ବଡ଼ ହେବ କି ଆଗକୁ ଯିବ ବୋଲି ମୋର ଆଶା ଥିଲା ଏବଂ ସେ ଆଶା ବି ସେ ପୂରଣ କରିଛି। ଏବଂ ଏଇଟା ହେଉଛି ତାର ପ୍ରଥମ ପାହାଚ। ସେ ଆଗକୁ ବହୁତ କିଛି ଯିବାରେ ଲକ୍ଷ୍ୟ ରଖିଛି। ସେ ଯେଉଁ ବାଟରେ ଯିବ, ମୁଁ ତାକୁ ସେଇ ବାଟରେ ସାହାଯ୍ୟ କରିବି।
ଶାଶ୍ୱତୀ ଟାଟା ଡିଏଭି ପବ୍ଲିକ ସ୍କୁଲ ଯୋଡ଼ାର ଦଶମ ଶ୍ରେଣୀ ଛାତ୍ରୀ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 95.6% ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଏହି କୃତିତ୍ୱ ଯୋଗୁଁ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହିତ ଆଶୀର୍ବାଦ ମଧ୍ୟ ଦେଇଛନ୍ତି।
ସାର୍, ଟିଚର୍ ମାନେ ବହୁତ ଖୁସି ଅଛନ୍ତି, କାହିଁକିନା ଟିଚର୍ ମାନେ ବି ବହୁତ ପରିଶ୍ରମ କରିଥିଲେ, କଣ୍ଟିନ୍ୟୁଅସ୍ ଗାଇଡ଼ାନ୍ସ, କଣ୍ଟିନ୍ୟୁଅସ୍ ଅବଜରଭେସନ୍। ଆଉ ଏଠି ଆମର ସ୍କୁଲରେ ପ୍ରିନ୍ସିପାଲ୍ ସାର୍ ଆଉ ଯେଉଁମାନେ ସବଜେକ୍ଟ ଟିଚର୍ ରହିଲେ ଆଉ ଯେତେ ସବୁ ଟିଚର୍ ଏମାନଙ୍କୁ କଣ୍ଟିନ୍ୟୁଅସ୍ ଗାଇଡ଼ କରିଛନ୍ତି।
ସେଥିପାଇଁ ରେଜଲ୍ଟ ବି ବହୁତ ଭଲ ହେଇଛି। ପିଲାମାନଙ୍କ ପରିଶ୍ରମର ଫଳ ବି ମିଳିଛି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।